ବାଲିପାଟଣା ବ୍ଲକ ଅଧ୍ୟକ୍ଷା ମନୀଷା ଚୌଧୁରୀଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗ। କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଅନାସ୍ଥା ପ୍ରସ୍ତାବ ଆଣି ମର୍ଯ୍ୟାଦା କ୍ଷୁଣ୍ଣ କରିବାକୁ ପ୍ରୟାସ କରୁଥିବା ପ୍ରେସମିଟରେ ଅଭିଯୋଗ କରିଛନ୍ତି ମନୀଷା। ଜନୈକ ବାଲି ମାଫିଆ ନିଜର ପତିଆରା ବୃଦ୍ଧି ପାଇଁ କଳ, ବଳ, କୌଶଳ ଜରିଆରେ ଅନୈତିକ ଉପାୟରେ ବ୍ଲକ ଉନ୍ନତିରେ ବାଧକ ସୃଷ୍ଟି କରିଛନ୍ତି। ଗତ 17 ତାରିଖରେ ଅନାସ୍ଥା ପ୍ରସ୍ତାବ ପାଇଁ ସରକାରୀ ଭାବେ ଦିନ ଧାର୍ଯ୍ୟ ହୋଇଥିଲା। ବିପକ୍ଷ ନିକଟରେ ଆବଶ୍ୟକ ସଂଖ୍ୟା ନଥିବାରୁ ପ୍ରଶାସନିକ ଚାପ ପକାଇ ଅନାସ୍ଥା ଭୋଟିଂ ତାରିଖକୁ ଘୁଞ୍ଚାଉଥିବା ସେ ଅଭିଯୋଗ କରିଛନ୍ତି।
ତାହେଲେ ମୁଁ ଏମିତି କ'ଣ କଲି ଯେ ମୋ ପାଇଁ ଅନାସ୍ଥା ପ୍ରସ୍ତାବ ଅଣାଯାଇଛି ଏଇ ମାତ୍ର 4 ମାସ ପାଇଁ? ନିଶ୍ଚିତ ଭାବେ ଅପମାନିତ କରିବା ପାଇଁ ଏଇଟା କରାଯାଇଛି। ଆଉ ତା ସହିତ କିଛି ସ୍ୱାର୍ଥନିହିତ ତାଙ୍କର ରହିଛି କାର୍ଯ୍ୟ ବୋଲି ସେମାନେ ଏଇ ଜିନିଷଟା କରୁଛନ୍ତି। ବାକି ମୁଁ ଏଇଟା କେତେ ଜଣଙ୍କର ସ୍ୱାର୍ଥନିହିତ ରହିଛି କିଛି ଲୋକଙ୍କର, ମୁଁ ପର୍ଟିକୁଲାର କାହାର ନାଁ ନେବାକୁ ଚାହୁଁନି। ଜନସାଧାରଣ ସମ୍ପୂର୍ଣ୍ଣ ଭାବେ ଏବଂ ଅତି ପ୍ରାଞ୍ଜଳିତ ଭାବେ ଜାଣନ୍ତି ଯେ ଏଇଟା କିଏ କରୁଛି ବୋଲି।